ନାଇଁ, ଗୋଟିଏ ପଟରେ ଆଜି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, ଗୋଟିଏ ପଟରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମାଲ୍ୟାର୍ପଣ କରୁଛନ୍ତି ସକାଳେ। ଅପରପକ୍ଷରେ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେବଙ୍କ ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ପୂର୍ଣ୍ଣ ଅବୟବକୁ, ପୂର୍ଣ୍ଣ ମୂର୍ତ୍ତିକୁ ଜାଳି ଦିଆଯାଉଛି, ପୋଡ଼ି ଦିଆଯାଉଛି। ବିଜୁବାବୁଙ୍କର ଜନ୍ମଦିନରେ ମାହାଙ୍ଗାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିର ବେକ କାଟି ଦିଆଯାଉଛି। ଏବଂ ବିଜୁବାବୁଙ୍କ ନାଁରେ କଂଗ୍ରେସ ବି ଯେତେବେଳେ ଆସିଛି, କ୍ଷମତାକୁ ଆସିଛି ବା ବିରୋଧୀ ଦଳ ରହିଛି, ସେ କେବେ ପ୍ରତିବାଦ କରିନି। ବିଜୁବାବୁଙ୍କ ନାଁରେ ଗୋଟେ ଚାଲିଥିଲା ପଞ୍ଚାୟତରାଜ ଦିବସ ଏବଂ ପଞ୍ଚାୟତରାଜ ସଂଗଠନର ସାରା ଓଡ଼ିଶାର ସମସ୍ତ ନିର୍ବାଚିତ ପ୍ରତିନିଧି ଏକାଠି ହେଉଥିଲେ ଏବଂ ଗୋଟେ ଛୁଟି ଦିବସ ଘୋଷଣା କରାଯାଉଥିଲା ଏବଂ ତାକୁ ବି ବନ୍ଦ କରିଦିଆଗଲା। ତେଣୁ ବିଜୁବାବୁଙ୍କୁ ନେଇ ଭାରତୀୟ ବିଜୁ ଜନତା ଦଳ ରାଜନୀତି କରୁଥିଲା, ବିଜୁବାବୁଙ୍କ ନାଁରେ ଦଳ ତିଆରି କଲା ଏବଂ ବିଜୁବାବୁଙ୍କ ନାଁରେ ଦଳ ତିଆରି କରିବା, ରାଜନୀତି କରିବାର କିଛି ଯଥାର୍ଥତା ଅଛି। କାରଣ ବିଜୁବାବୁ ସାଧାରଣ ମଣିଷ ନୁହନ୍ତି, ଦେଶର ସ୍ୱାଧୀନତା ସଂଗ୍ରାମୀ, ଜେଲ୍ ଭୋଗିଛନ୍ତି ଏବଂ ଇଣ୍ଡୋନେସିଆରେ ଯେଉଁ ରାଷ୍ଟ୍ରପତିଙ୍କୁ ଉଦ୍ଧାର କରିବାରେ ଯେଉଁ ସେ କାର୍ଯ୍ୟକ୍ରମ କରିଛନ୍ତି, ତାକୁ କେହି ଭୁଲି ପାରିବେନି। ଯେତେବେଳେ ଯୁଦ୍ଧ ହେଉଥିଲା, ସେତେବେଳେ ଉଡ଼ାଜାହାଜରେ ନେଇକି ସୈନିକମାନଙ୍କୁ କିଭଳି ଭାବରେ କମ୍ବଳ, ଅନ୍ୟାନ୍ୟ ଜିନିଷ ଦେଇକି ପହଞ୍ଚଉଥିଲେ, ତାକୁ ବି କେହି ଭୁଲି ପାରିବେନି। ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ତାଙ୍କୁ କୁହାଯାଇପାରିବ, ସେ କଂଗ୍ରେସ ଦଳର ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱ ବେଳେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ବିଜୁବାବୁ ଅନେକ ଯାହା କଂଗ୍ରେସ ସରକାର ବା ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯେଉଁ ଅବଦାନ ରହିଛି, ହୀରାକୁଦ ବନ୍ଧଠୁ ଆରମ୍ଭ କରିକି, ଏକ୍ସପ୍ରେସ୍ ହାଇୱେଠୁ ଆରମ୍ଭ କରିକି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରିକି ଯାହା ଯାହା ଅବଦାନ ରହିଛି, ସେଥିରେ ବିଜୁବାବୁଙ୍କର ମଧ୍ୟ ଅବଦାନ ରହିଛି। ବିଜୁବାବୁଙ୍କୁ ଗୋଟେ ସାଧାରଣ ମଣିଷ ହିସାବରେ କେବେ ହିସାବ କରିବା ଉଚିତ ନୁହେଁ। ଭାରତୀୟ ଜନତା ପାର୍ଟି ଗୋଟେ ହୀନ ରାଜନୀତି କରୁଛି ଯେ ଯେଉଁଭଳି ଭାବରେ ଯେଉଁମାନେ ବିଜୁବାବୁଙ୍କ ମୂର୍ତ୍ତି ଜାଳି ଦେଇଛନ୍ତି, ବିଜୁବାବୁଙ୍କର ଯେଉଁମାନେ ମୂର୍ତ୍ତିକୁ ର ବେକ କାଟି ଦେଇଛନ୍ତି, ଯେଉଁମାନେ ବିଜୁବାବୁଙ୍କୁ ଗୋଟିଏ ପଟରେ କହୁଛନ୍ତି ଆମେ ଓଡ଼ିଶାର ଅସ୍ମିତାକୁ ଆମେ ଦେଖୁଛୁ ଏବଂ ସବୁ ମହାପୁରୁଷମାନଙ୍କୁ ସମ୍ମାନ ଦେବୁ, ଡକ୍ଟର ହରେକୃଷ୍ଣ ମହତାବ, ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ମଧୁସୂଦନ, ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଠିକ୍ ସେଇଭଳି ଭାବରେ ଯଦି ଆମେ ଆସିକି ପହଞ୍ଚିବା ଏଠି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ୟାଙ୍କ ବିଷୟରେ ଯଦି ଆଲୋଚନା, ଏଇଭଳି ଅନେକ ମହାପୁରୁଷ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା କଲେ ତାଙ୍କ ପ୍ରତି ଆପେ ଆପେ ମୁଣ୍ଡ ନଇଁଯିବ ପ୍ରତ୍ୟେକ ଓଡ଼ିଆର। 4 କୋଟି 50 ଲକ୍ଷ ଓଡ଼ିଆର ମୁଣ୍ଡ ନଇଁଯିବା କଥା। ତାଙ୍କୁ ନେଇକି ଯେଉଁଭଳି ଭାବରେ ହୀନ ରାଜନୀତି କରୁଛି, ବିଶେଷ ଭାବରେ ବିଜେପିରେ ଏଥିରେ ହାତ ଅଛି। ଇଏ କରିକି ଗୋଟିଏ ପକ୍ଷରେ ମୁଣ୍ଡ ବେକ କାଟିଦେବା, ଗୋଟିଏ ପକ୍ଷରେ ଫୁଲମାଳ ଦେବା, ୟାର ଅର୍ଥ କ'ଣ ମୁଁ ବୁଝିପାରୁନି। ତେଣୁ ମୋର କହିବା କଥା ହେଉଛି, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ କେବେ ସାଧାରଣ ରାଜନୀତିରେ ତାଙ୍କୁ ଗୋଟେ ହୀନମନ୍ୟତାରେ ତାଙ୍କୁ ବିଚାର କରିବା ଆଦୌ ଉଚିତ ନୁହେଁ। ସିଏ ପ୍ରଣମ୍ୟ, ତାଙ୍କୁ ଆମେ ପ୍ରଣାମ କରୁଛୁ। ଆଜିର ତାଙ୍କର ମହା ପ୍ରୟାଣ ଦିବସରେ ଆମର ସମସ୍ତଙ୍କର, ସବୁ ଓଡ଼ିଆଙ୍କର ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରୁଛୁ ଭକ୍ତିର ସହିତ।